ଆମ ଘରେ ଆରମ୍ଭ ହେଲା ଶନି ମେଳା। ଯେହେତୁ କାର୍ତ୍ତିକ ମାସ ହେଲା, ପ୍ରଥମ ଶନିବାର ଶନି ମେଳା ଆରମ୍ଭ ହେଲା। ଠାକୁର ସ୍ଥାପନା ହେଇସାରିଲେଣି। ସଂକଳ୍ପରେ ବସିଥିଲେ ବଡ଼ ବୋଉ, ମୋ ବୋଉ, ଆମର ମିଶିକି କରାହେଉଛି, ବଡ଼ ବୋଉ ଘର ଆଉ ଆମର। ଆଉ 5 ବର୍ଷ ଏଇ ବର୍ଷ ସମ୍ପୂର୍ଣ୍ଣ ବି ହେଉଛି, ଏଇ ବର୍ଷ ଆମର ଶେଷ ହେବ। ଆଜିଠୁ ଆରମ୍ଭ ହେଲା, 5 ପାଳି ଯିବେ, ସେଇଦିନ ସରିବ। ଏଇଠି ଆମେ ସବୁ ଥୁଆ ହେଇଛି ଭୋଗ ଜିନିଷ। ଆସିଛନ୍ତି ଲୋକ ସମସ୍ତେ ଶୁଣିବାକୁ। ଆଉ ଯାହା ଯାହା ତ ଦରକାର ଜାଣିଥିବେ। ଭାଇନା ଆମର ବସିକି ପଢ଼ୁଛନ୍ତି ଶନିମେଳା ବହି। ଆଉ ଶନିମେଳା ତ କେମିତି ହୁଏ ସବୁ ଜାଣିଥିବେ ବିଧିବିଧାନ। ଲୋକମାନଙ୍କୁ ଡାକିକି ବସେଇକି ଶୁଣେଇବା କଥା। ସମସ୍ତେ ବସିଛନ୍ତି। ମୁଁ ଚା କରିଥିଲି, ଚା ଦେଇଥିଲି, ସମସ୍ତେ ପିଇକି ବସିଛନ୍ତି, ମାନେ ଶୁଣୁଛନ୍ତି ବସିକି। ମୁଁ କିନ୍ତୁ ଯାଇନି ଏତେ ଲୋକଙ୍କ ଭିତରେ କି ଫୋନ୍ ଧରିକି। ମୁଁ ପ୍ରଥମରୁ କହିଛି, ମୁଁ ଫୋନ୍ ଧରିକି କିଛି ଦେଖେଇ ପାରେନି। ତ ଆମ ପୁଅ, ମାନେ ନନାର ପୁଅ, ସିଏ ନେଇକି କହିଲା, ଆଉ ନାନୀ, ଭିଡ଼ିଓ କରିକି ଆଣିବି। ମୁଁ କହିଲି, ହଉ ତାହେଲେ ନେଇଯା। ସେ ତାର ନେଇକି ଆଣିଛି କରିକି ଭିଡ଼ିଓ। ବୋଉ, ବଡ଼ ବୋଉ ହେରିକା ଏଠି ସବୁ ବସିଛନ୍ତି ଇଏରେ। ଭୋଗ ସବୁ ରେଡ଼ି ହେଇଛି, ଖଇ ହେରିକା ସବୁ ଥୁଆ ହେଇଛି ଏପଟେ କେଉଁଠି। ଯାହା ଦେଖେଇଛି ଆମ ପୁଅ ସୁଟିଂ, ମାନେ ରେକର୍ଡ଼ କରିକି ଆଣିଛି ଭିଡ଼ିଓ। ବୋଉ ବସିକି ନଡ଼ିଆ କରୁଛି। ସମସ୍ତେ ବସିକି ଶୁଣୁଛନ୍ତି।
ଅଳଙ୍କାର ନେଇଛି ଚୋରାଇ, ଖୋଜି ଖୋଜି ଥକିଲୁଣି, ପତା ମିଳୁନାହିଁ। ଓ କାରଣେ ସିନା ତୁମ୍ଭେ ଦେବ ଆମ୍ବ ଦୋଷ ବଳ କରି ଦାସ ଦାସୀ ତାରୁ ବୁଝି ଆସେ ମତ ମିନତି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆମର ବର୍ତ୍ତମାନ ଚାହା ପିଆ ସରିଲା, ନିଦ ଛାଡ଼ିନି। ସକାଳୁ ଉଠିକି ଯାହା ଯେମିତି ସବୁ କାମ ସାରିବା କଥା ବର୍ତ୍ତମାନ ସବୁ ସାରି ଦେଇକି ବର୍ତ୍ତମାନ ଚାହା ପାର୍ଟି ଚାଲିଥିଲା ଆମର, ଟି ପାର୍ଟି। ଆମେ ଏଠି ସବୁ ବସିଛୁ, ମମି ଆମର ସେପଟେ ବସିଛନ୍ତି। ଗାଧୁଆ ପାଧୁଆ ହେଇନି, ଯିବୁ ୟା ପରେ। ଆଉ ଯିବା ନା ଯିବାନି?
ଯିବା ନା, ଗାଧେଇବା।
ବଡ଼ ମମି ବସିଛି, ମୁଁ ପୁରା ଆଉଜିକି ବସିଛି ବଡ଼ ମମି ଉପରେ। ଆଉ କାଲି ଓଷା ଉପାସ କଲ, ଆଜି କେମିତି ଲାଗୁଛି ସକାଳୁ ସକାଳୁ?
ଝାଇଆ।
ଝାଇଁଆ ଝାଇଁଆ ଲାଗୁଛି। କାଲି ଆମର ଥିଲା ଶନି ମେଳା, ନାଇଁ କି?
ଶନି ମେଳା ହେଇଥିଲା ଆମର।
ମମି, ବଡ଼ ମମି ଦି ଜଣ ଯାକ ଥିଲେ ଉପାସ କାଲି। ଉପାସ ନୁହଁ, ଅରୁଆ ଖାଇକି ନାଇଁ? ଉପାସ ରହି କରିପାରିବ?
ନା,
ଆଉ ବୟସ ନାହିଁ ଉପାସ ରହି କରିବାକୁ।
ରୋଗ ହେଲା ଆଉ ବ୍ଲଡ ପ୍ରେସର ହେଲା, ଆଉ ଉପାସ ରହିହବନି। ଆଗରୁ ହଉଥିଲା ଉପାସ, ଆଉ ଦିନ ଆଉ ଉପାସ ରହିପାରିବନି।
ଶେଷ ପାଳି ଦିନ ଉପାସ ରହିବେ, ଶାଗୁ ଫାଗୁ ପିଇକି।
ଶାଗୁ ମିଶିରି ପିଇଦେବୁ ପେଟେ କଣ। ମୁଁ ମୋର ଅରୁଆ ଖାଇବିନି
ମୁଁ କଣ ତୋ ତେଲିଆ ଦେଖାଯାଉଛି ନା?
କାଇଁ ତୋର
ମୁଁ ତେଲ ଲଗେଇଛି ଏନୁ।
ଝାଳ ବହିଛି ତ, ଝାଳ ବହିଛି।
ଯିବା ଆଉ, ଇଚ୍ଛା ହଉନି କିଛି କାମ ଫାମ କରିବାକୁ। କଣ କରିବା?
ବର୍ଷା ହେଲାଣି, ଯାହା କରିବା ଆଉ।
ବର୍ଷା ଗୋଟେ ଖଞ୍ଜ କରିକି ଆଉଛି ସବୁଦିନ।
ଆଉ ରୋଷେଇ କରିବା, ଖାଇବା, ବାପା ଆସିବେ।
ସବୁଦିନ ଉପର ବୋଳିକି ବର୍ଷା ହଉଛି। ମୁଁ ସବୁଦିନ ତୁଳସୀ ଲିପିକି ଆଉଛି ମୁରୁଜ ପକେଇକି। ବର୍ଷା ଠିକ 2ଟା 3ଟା ବେଳକୁ ଆଉଛି। ମୁଁ ଠିକ ପୁଣି ଅନଉନ ଫୋନ ନେଇକି ଯାଉଛି, ଭିଡିଓ କରିକି ଦେଇ ଦଉଛି ମୁରୁଜ ପକେଇଛି ବୋଲି, ଆଜି ରଙ୍ଗୋଲି ଏଇଟା କରିଛି, ସେଇଟା କରିଛି। ଦେଇଦେଲା ପରେ ମୁଁ ଆସିଲା ପରେ ଘଣ୍ଟେ ଦେଢ଼ ଘଣ୍ଟାଟେ ବର୍ଷା ହଉଛି।
କିଛି ଠିକ ସେଇ ଟାଇମ ତ।
ହଁ ବା, ଠିକ ଟାଇମ ବେଳକୁ ଆଉଛି ସେ ସଜବାଜ ହେଇକି। ତ ଯିବା, ତାପରେ ଆସିଲେ ଦେଖିବା ଆଉ କଣ ସବୁ କାମ ହବ। ମୋ ତଣ୍ଟି ଏବେ ବି ଫିଟୁନି ଭଲସେ।
ଗାଧେଇକି ତୁ ଖା, ବେଗି ବେଗି ଖାଇବୁ, ଠିକ ଅଛି। କାଲି ତ ସୋମବାର। କାଲି ସୋମବାର, କାଲି ମନ୍ଦିର।
କାଲି ମନ୍ଦିର ଆସିବୁନି ଏତେବେଳକୁ ଯାଇ।
ମନ୍ଦିର, ହଁ, ବେଗି ବେଗି କାର୍ତ୍ତିକ ମାସ ଟିକେ ଠାକୁର ପୂଜା କରିବା, ବେଗି ବେଗି ସବୁ କରିକି ଯିବାର। ଚାଲ ଗାଧେଇବା।
ଚାଲ ଯିବା, ଚା ପିଆ ସରିଲେ ଏଥର ଯିବା।
ଆଉ ଚା ପିଆ ସଇଲା, ଆଉ କାମଟା ତ ସଇଲା, ଆଉ କଣ ଅଛି?
ତ ଗାଧୁଆ ପାଧୁଆ ସରିଲା ପରେ ଠାକୁର ପୂଜା ହେରିକା ସରିଲାଣି ନା? ୟା ଭିତରେ ବହୁତ କାମ ଗୁଡ଼ା ହେଇସାରିଲାଣି, କିନ୍ତୁ ମୁଁ ଏଇଠୁ ଆରମ୍ଭ କଲି ଠାକୁର ପୂଜା ଦେଖେଇବି ବୋଲି। ବହୁତ ଦିନ ପରେ ଆଜି ଠାକୁରଙ୍କ ପାଖକୁ ଆଣିଛି। ଏବେ ଫୁଲ ଟିକେ ଟିକେ କମ୍ ହେଲାଣି, ଶୀତ ଯୋଗୁଁ ଫୁଟୁନି ଆଉ। ସବୁ କଢ଼ ହେଇକି ଅଛି, ସବୁ ଫୁଲ ଗୁଡ଼ିକ କଢ଼ ହେଇକି ଅଛି। ଠାକୁର ପୂଜା ସାରିଛି, ଆଉ ଚଉରା ପୂଜା ତା ଭିତରେ ସବୁ ସାରି ଦେଇକି ବସିଛି। ଆଉ ଯିବା ଦେଖିବା ରଙ୍ଗୋଲି। ମୋତେ ଆସିନି, ତଥାପି କରୁଛି। ସବୁଦିନ ଗୋଟେ ଗୋଟେ ନୂଆ କରିବାକୁ ଚେଷ୍ଟା କରୁଛି। ତେଣୁକରି ଯେଉଁଦିନ ଯାହା ହେଉଛି, ଆଉ ଯେଉଁଦିନ ଯେଉଁଟା ମୁଣ୍ଡରେ ବସୁଛି ସେଇଦିନ ହିଁ ସେଇଟା ତିଆରି ହେଉଛି। ଆଉ ଯିବା ଦେଖିବା। ଆଉ ଖରା ପ୍ରବଳ ହେଉଛି, ଖିଆପିଆ ହେଇନି। ବର୍ତ୍ତମାନ ଜଳଖିଆ ଖାଇବାକୁ ଟିକେ ଅସୁବିଧା, କାହିଁକିନା କେଉଁଟା କେମିତି ଖାଇବି, ପିଆଜ ରସୁଣ ଯେହେତୁ ଖିଆ ହେଉନି, କେଉଁଟା କେମିତି ଖାଇବି, କ'ଣ ତିଆରି ଗୋଟେ କରିବି ଖାଉ ଏକାଥରେ, ନହେଲେ ଭାତ ଯାହା ଏମିତି କରିକି ଖାଇଦେବା। ବୋଉ ପ୍ରିପେୟାର କଲାଣି ପଖାଳ ଖାଇବାକୁ।
କାଲି ଥିଲା ଶନିବାର, ଯେହେତୁ ସେମାନେ ଓଷା ଥିଲା ତାଙ୍କର, ସେମାନେ ଖାଇନଥିଲେ। ବୋଉ ବଡ଼ ହେରିକା ସବୁ, ବଡ଼ ବୋଉ ତାର ସିଆଡ଼େ କ'ଣ କରିକି ଖାଉଛି, ମାନେ ରୋଷେଇବାସ କରୁଛି କ'ଣ ବୋଧେ। ଆଉ ବୋଉ ଆମର ବସିକି ତିଆରି କଲାଣି ଜଳଖିଆ। ମୁଁ ଆଡ଼େ ଠାକୁର ପୂଜାରେ ଯେହେତୁ ଲାଗିଗଲି, ଜଳଖିଆ ନୁହେଁ, ସେ ତାର ରୋଷେଇ ଲାଗିଲାଣି, ପଖାଳ ଖିଆ ହେବ ବୋଲି ରୋଷେଇବାସରେ ଲାଗିଛି ଆଜି। ଯିବା ଦେଖିବା। ଆଉ ସବୁବେଳେ ମୁଁ କହିଥିଲି, ମୁଁ କରୁଥିଲି, ଏଇଟା ମୁଁ କରିଛି, ସେଇଟା ମୁଁ କରିଛି, ଆଜି ପଖାଳ ପାଇଁ ଏଇଟା କରିଛି, ସେଇଟା କରିଛି। ଆଜି ମୋ ବୋଉ କରିଛି। ସେ ଯାହା କରିଥିବ ଖାଇଦେଲେ ଗଲା। ଆଉ ଯିବା ଦେଖିବା ଚାଲନ୍ତୁ ତୁଳସୀଠି କ'ଣ ହେଇଛି ସବୁ। କ'ଣ ଠିଆ ହଉନୁ ଟିକେ, ଟିକେ ଠିଆ। ଅନ୍ଧାର ଦେଖାଯାଉଛି, ମୁଁ ଏପଟକୁ ବୁଲଉନୁ, ହାଇ କରିଦେବୁ ଟିକେ। ଆଜିର ରଙ୍ଗୋଲି ପୁରା ତେଢ଼ା ମେଢ଼ା, ଆଉ ଏଇଟା ପୁରା ପୁରୁଣା ଡିଜାଇନ୍। ସବୁଦିନ ଗୋଟେ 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 ତିଆରି କରୁଛି। ଆଉ ଜଗନ୍ନାଥ ତ ପୁରା ତେଢ଼ା ଆଜି ହେଇଯାଇଛନ୍ତି, ସବୁଦିନ ଅପେକ୍ଷା ଆଜି ବେଶୀ ତେଢ଼ା ହେଇଯାଇଛନ୍ତି ଟିକେ। ଭୋଗ ଏଠି ଦେଇଥିଲି, ପିମ୍ପୁଡ଼ି ଲାଗିକି ଆଉ କିଛି ନାହିଁ ଭୋଗରେ, ଏମିତି ପକେଇ ଦେଇଛି। ଏତକ ସକାଳୁ ଆଗ ଆସିକି ଲିପିଥିଲି ନାଲି ମାଟିରେ। ତ ବର୍ତ୍ତମାନ ତ ସନ୍ନ୍ୟାସ ଜୀବନ ଚାଲିଛି, ଖାଲି ସାଧା ସିଧା ବିନା ପିଆଜ ରସୁଣରେ, କିନ୍ତୁ ଭଲ ଲାଗୁଛି ଖାଇବାକୁ। ସବୁବେଳେ ପିଆଜ ରସୁଣ ଖାଇକି ସିଏ ବି ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥିଲା, ବଦ ଅଭ୍ୟାସ ଯାହାକୁ କୁହନ୍ତି। ମାନେ ସବୁ ଜିନିଷ ମସଲା ମସଲି ନହେଲେ ହେଉନଥିଲା, ସାଧା ସିଧା ଟୋଟାଲି ଇଚ୍ଛା ହେଉନଥିଲା ଖାଇବାକୁ। ଡାଲମା ସନ୍ତୁଳା ହେରିକା ଟୋଟାଲି ଇଚ୍ଛା ହେଉନଥିଲା ଖାଇବାକୁ। ଯଦି ବା ହେଉଥିଲା, ହେଉନଥିଲା ନୁହଁ, ଯଦି ବା ହେଉଥିଲା, କିନ୍ତୁ ସେତେ ଆଗ୍ରହରେ ଖାଇବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଏବେ ପୁରା ସାଧା ସିଧା ସବୁଦିନ ହେଉଛି, ଭଲ ବି ଲାଗୁଛି କିନ୍ତୁ ଖାଇବାକୁ ଏମିତି। ଆଉ କେତେ ଦିନ ଗଲା ପରେ ତାପରେ ପୁଣି ଖୋଜା ହେବ। ଆଉ ମାନେ ବହୁତ ଦିନ ଗୋଟେ ଜିନିଷର ଇଏ ହେଇଗଲା ପରେ, ତା ସହିତ ଅଭ୍ୟସ୍ତ ହେଇଗଲା ପରେ ନିହାତି ଗୋଟେ ଚେଞ୍ଜ କରିବାକୁ ଇଚ୍ଛା ହେବ। ସବୁବେଳେ ପିଆଜ ରସୁଣ ଖିଆ ହେଉଥିଲା ବୋଲି ଚେଞ୍ଜ ହେଇକି ସାଧା ସିଧା ବର୍ତ୍ତମାନ ଖିଆ ଚାଲିଛି। ତାପରେ ସାଧା ସିଧା କେତେ ଦିନ ଗଲା ପରେ ତାପରେ ପୁଣି ପିଆଜ ରସୁଣ ଖାଇବାକୁ ମନ ହେବ। ଆଉ ଭାଇ ଠିଆ ହେଇଥିଲା, କାଳେ ତାକୁ ଦେଖେଇଦେବି ବୋଲି ଯାଇକି କାନ୍ଥରେ ଲୁଚିଛି। ଆସୁନୁ। ମୋ ଭାଇକୁ କେତେ ଲାଜ ଲାଗୁଛି। ମୁଁ ଝିଅ ପିଲାଟେ ହେଇକି ଭିଡ଼ିଓ ବନଉଛି, ତୁ ପୁଅ ପିଲାଟେ ହେଇକି ଯାଇକି ଲୁଚିକି ଠିଆ ହେଇଛୁ। ଏଁ ଯିବା ଏବେ ପଖାଳ ଖାଇବା। ବୋଉ ଆଜି ବହୁତ ଏକ୍ସାଇଟେଡ଼ ଅଛି ପଖାଳ ଖାଇବାକୁ, କାହିଁକିନା କାଲି ତାର ଏବେ ତ କହିଥିଲି, ପୁଣି ଆଉଥରେ କହୁଛି, ନିହାତି ସେ ଯୋଡ଼େ ଖାଇବ। କହିଲା ଏକାଥରେ ପଖାଳ ଖାଇବା। ତାପରେ ଭାତ ବି ରନ୍ଧା ହେଉଛି, କିଛି ନହେଲେ ମାନେ ତରକାରୀ ପତ୍ର ଏମିତି ଯଦି କିଛି ନ ଇଚ୍ଛା ନ ହେବ ଖାଇବାକୁ, ତାହେଲେ ପଖାଳ ପାଇଁ ଯାହା ଯେମିତି ହଉ ଚକଟା ଚକଟି କରିକି ପଖାଳ ଖିଆ ହେବ ବୋଲି ପଖାଳ ବି ରନ୍ଧା ହେଉଛି। ହଁ, ମୋ ଭାଇକୁ ଯେତିକି ଲାଜ ଦେଖ, ତୁ ଦିଶୁଛୁ ମ, ତୁ ଦିଶୁଛୁ। ସେ ଲୁଚିକି ଟିଭି କି ଦେଖୁଛି, ମ୍ୟାଚ୍ ଦଉଛି ଟିଭିରେ ବୋଲି। ସେ ପୁଣି ଇଣ୍ଡିଆର ନୁହଁ। କିଏ କିଏ ଖେଳୁଛନ୍ତି? ଶ୍ରୀଲଙ୍କାକୁ, ଶ୍ରୀଲଙ୍କାକୁ କିଏ ଏଇଟା ଚାଲିଛି? ତେବେ ଶ୍ରୀଲଙ୍କାକୁ ଏଇଟା କିଏ ଗୋଟେ ଖେଳୁଛି, କାହିଁ ଜଣା ପଡୁନି ଭଲସେ ମତେ। ଏମିତି ସବୁ। ଆଉ କିଏ କ'ଣ କରୁଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ଡେଲି ଡେଲି ସେଇ ଭିଡ଼ିଓ ଦେବାକୁ ମୋର ଇଚ୍ଛା ହେଉନି ବୋଲି ମୁଁ ମଝିରେ ମଝିରେ ଦେଉଛି। ହେଇ ତ ଖାଇବୁ ପିଇବୁ, ହେଇ ପଖାଳ ଫଖାଳ ସବୁଦିନ, କିନ୍ତୁ ପଖାଳ ଖିଆ ହେଉଛି। ଏବେ ଗୋଟେ ଦିନ ଗରମ ଖିଆ ହେଇଥିଲା, କାଲି ଗୋଟେ ଦିନ ଗରମ ଖିଆ ହେଲା, ଆଉ ଗୋଟେ କେଉଁ ଦିନ ଗୋଟେ ଗରମ ଖିଆ ହେଇଥିଲା। ଆଉ ପଖାଳ ଡେଲି ବି ଯେଉଁ ମାନେ ଡେଲି ଖିଆ ହେଉଛି ପଖାଳ, କିନ୍ତୁ ସବୁଦିନ ଦେଇପାରୁନି, ମାନେ ପଖାଳ ଖାଉଛି ବୋଲି। ଆଉ ଗରମ ହେଇକା ଖାଉଛି କେତେବେଳେ କେମିତି, ଯାହା ଯେମିତି ଇଏ ହେଉଛି ଦେଉଛି। ଆଉ ସାଧା ସିଧା ତ ସବୁଦିନ ଖିଆ ହେଉଛି। ଇଚ୍ଛା ହେଉନି କିନ୍ତୁ ରୋଷେଇବାସ ବେଶୀ ବେଶୀ କରିବାକୁ, ଅଳ୍ପ ଅଳ୍ପ ଯାହା ଯେମିତି ହଉ, ଗୋଟିଏ ହଉ, ଦୁଇଟା ହଉ, ଦୁଇଟା ହଉ, ଯାହା ହେଇକି କରିକି ରଖିଦେବା କଥା। ଆଉ ଏ ଯେଉଁ ଭଲ ଦଉନି ସବୁଦିନ। ଯିବା ଖାଇବା, ବୋଉ ପାଟି କରିବ। ଫୋନ୍ଟା ଏତିକି ବେଳକୁ ଧରିକି ବସି ପଡ଼ିଛି। ବୋଉ ବାଢ଼ିବି ନା ତୁ ବାଢ଼ିବୁ? ବର୍ତ୍ତମାନ ଆସିଲି ଖାଇବାକୁ। ମୋ ପାଖରେ ଖାଲି ଥୁଆ ହେଇଛି ଆଳୁ ଫୁଟେଇଛି ବୋଉ ଆଜି, ସିଝା ଆଳୁ ଥିଲା ଆଉ ତାକୁ ଫୁଟେଇ ଦେଇଛି ସାଧାରେ ପୁଣି, ମାନେ ସାଧାରେ ମାନେ ବିନା ପିଆଜ ରସୁଣରେ, ପିଆଜ ରସୁଣ ହିଁ ପକା ହେଉନି। ବାଇଗଣ ସେକି ଚକଟିକି ଖାଇବାକୁ, କାକୁଡ଼ି ଆଉ ମଟର ଥିଲା ସିଝା, ସିଝା ମଟର ଥିଲା ଆମର ଦୋକାନ କାମ ଯେଉଁ ହେଉଛି, ମଟର ସିଝା ଥିଲା, ତାକୁ ବି ଦେଇ ଦେଇଛି, ଫୁଟେଇ ଦେଇଛି ଟିକେ ସୋରିଷ ହେରିକା ଦେଇକି। ବର୍ତ୍ତମାନ ଖାଇବାକୁ ଆସୁ। ସେ ଭାତ ବାଢ଼ିନି ମୁଁ, କିନ୍ତୁ ଅଧା ଖାଇଲିଣି ଏଥିରୁ।
ବର୍ତ୍ତମାନ ଭାତ ଦେଇଦେଲା ବାଢ଼ିକି, ମୁଁ ଚକଟା ଚକଟି ତା ଭିତରେ କରିଦେଲି ବାଇଗଣକୁ। ପଖାଳ ସାଙ୍ଗରେ ପାଗ ଖାଇବାକୁ ସମସ୍ତଙ୍କୁ ତ ଭଲ ଲାଗେ ନିହାତି। ମୋର ତ ଯେତେ ପଖାଳ ସବୁଥିରେ ପାଗ ପାଣି ନିହାତି ହେଇଯିବ ଗୋଟେ ଗୋଟେ, ସବୁଥିରେ ନହେଲେ ବି କିନ୍ତୁ ପାଗ ପାଣି ନିହାତି। ଆଉ ମୁଁ ଏହାର ସର୍ଟ ଭିଡ଼ିଓ ବି ଦେଇଦେଇଛି, ଜାଣିନି କେତେ ଭ୍ୟୁ ଆସିବ, କ'ଣ ଆସିବ, କ'ଣ ହେବ। ଆମେ ଖାଉଛୁ, ଭାଇକୁ ଅପେକ୍ଷା, ଭାଇ ଆସିଲେ ଖାଇବୁ। କାଲି ତ ଦେଖିଲେ ଶନି ମେଳାର ଭିଡ଼ିଓ, ମାନେ ଫାଷ୍ଟରୁ ମୁଁ ଦେଖେଇଲି ଶନି ମେଳା ହେଇଥିଲା ବୋଲି ଭିଡ଼ିଓରୁ। ବର୍ତ୍ତମାନ ଚାଲିଛି ତ୍ରିନାଥ ମେଳା। ଆମ ଗୁଲୁର ଦେହ ଖରାପ ଥିଲା ଯେଉଁ ସମୟରେ ଯଚା ହେଇଥିଲେ ଠାକୁର ଆର ବର୍ଷ, ଟୋଟାଲି ଭଲ ହେଉନଥିଲା। ଠାକୁର ଯଚା ହେଲେ ଯେ ଆଉ ଏମିତି ମେଳା କରାହେବ ବୋଲି ତ୍ରିନାଥ ମେଳା। ତ ବର୍ତ୍ତମାନ ଠାକୁରଙ୍କର ମେଳା ଚାଲିଛି। ଏପଟେ ଶନି ମେଳା ଠାକୁର ଅଛନ୍ତି, ଶନି ଠାକୁର ଦୁଇ ଘର, ଆମର ବଡ଼ ବୋଉ ଘର, ଏପଟେ ତ୍ରିନାଥ ଠାକୁର ଅଛନ୍ତି ବଡ଼ ବୋଉ ଘର। ବୋଉ ବଡ଼ ହେରିକା ସବୁ ଏଠି ବସିଛନ୍ତି। ଆଉ ବୋଉ ମୋର ଯାଇଛି ଟିକେ କୋରାକୋରି କରିଦେବାକୁ ନଡ଼ିଆ ହେରିକା, ବଡ଼ ବୋଉ ଡାକିଲେ ଯେ। କାଲି ପରିକା ଆଜି ବି ଲୋକ ଆସିଛନ୍ତି। ବୋଉ ଏଠି ବସି ଭୋଗ ହେରିକା ସବୁ କଟାକଟି କରୁଛି। ଆଉ ବଡ଼ ବୋଉ କୋରାକୋରି ଟିକେ କରିପାରୁନି, ତା ହାତ ଫାତ ଇଏ ହେଉଛି, ଦରଜ ହେଉଛି, ବିନ୍ଧା ବିନ୍ଧି ହେଉଛି, ବୟସ ନିହାତି ହେଲାଣି ଯେହେତୁ ସେ କରିପାରୁନି ବୋଲି ବୋଉ ଯାଇଛି ଟିକେ ସାହାଯ୍ୟ କରିବାକୁ। ଆଉ ଆମର କିନ୍ତୁ ଓଷା ନୁହଁ, ବଡ଼ ବୋଉର ଯେହେତୁ ହେଉଛି ବୋଉ ସେଥିପାଇଁ ଯାଇଛି। ବର୍ତ୍ତମାନ ଆସିଯାଇଛି ଭୋଗ ପୂଜା ସରିଲା ପରେ। କାଲି ଏମିତି ଭୋଗ ଥିଲା ଶନି ମେଳା, ଶନି ଠାକୁରଙ୍କର ଭୋଗ ଥିଲା, ଶନି ମେଳାର ଭୋଗ। ଆଜି ତ୍ରିନାଥ ମେଳାର ଭୋଗ। ମୋତେ ତ ଏମିତି ଭୋଗ ଖାଇବାକୁ ବହୁତ ଭଲ ଲାଗେ। ଏମିତି ଖାଇଦେଇକି ମୋତେ ଆଉ କିଛି ଇଚ୍ଛା ହୁଏନି ରାତିରେ ଖାଇବାକୁ, ଏମିତି ଖାଇକି ଶୋଇପଡ଼େ। ସନ୍ଧ୍ୟାବେଳକୁ ତ ଟିକେ ଯାହା ଜଳଖିଆ ଖାଇଥିଲି, ବର୍ତ୍ତମାନ ଭୋଗ ଖାଉଛି। ଆଉ ରାତିରେ ଖାଇବି କି ନାହିଁ ଜଣା ନାହିଁ, ଆକୁ ହିଁ ଖାଇକି ଶୋଇବି।
ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
କାହାକୁ ଭୋଗ ଭଲ ଲାଗେ କମେଣ୍ଟ କରିବେ।
ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। କାଲି ହେଉଛି ସୋମବାର, କାଲି ପୁଣି ସଂକ୍ରାନ୍ତି, ତ କାଲି ଯାଇକି ଦେଖାହେବ। ଆଜି କେମିତି କ'ଣ ସବୁ ହେଲା ତ ଦେଖିଲେ, ଖାଇବା ପିଇବା ସବୁ ହେଲା। ସନ୍ଧ୍ୟାବେଳକୁ ଇପି ବନେଇକି ଖାଇଲି ଟିକେ ସାଧାରେ, ସେଟା ପୁଣି ଫୁଲକୋବିର ଯେଉଁ ନାଡ଼ ଥାଏ, ସେଇ ମାନେ ଯେଉଁଟା ଆମେ ଫୋପାଡ଼ି ଦେଉ, ଯେଉଁଟା କଅଁଳିଆ କଅଁଳିଆ ଥାଏ ତାକୁ ଆମେ ରଖୁ ଡାଙ୍ଗ ତାର ଯେଉଁ ଭାଜିକି ଖାଇବାକୁ ଫୁଲକୋବିକୁ। କିନ୍ତୁ ଆଉ ଗୋଟେ ଯେଉଁଗୁଡ଼ା ଫୋପଡ଼ା ହେଇଯାଏ ସେଇଗୁଡ଼ାକ ସବୁ ନ ଫୋପାଡ଼ିକି ତାକୁ ମୁଁ ଆଜି କାଟି କୁଟିକି ତାକୁ ବନେଇଥିଲି। ମୁଁ ପୁଣି ଫାଷ୍ଟ ଟାଇମ୍ ପାଇଁ ଆଜି ଏକ୍ସପିରିଏନ୍ସ କରିଛି ଏଇଟା କେମିତି ଲାଗୁଛି। କିଛି ଖରାପ ଲାଗିଲାନି, ଭଲ ଲାଗିଲା। କିନ୍ତୁ ଡାଙ୍ଗ ଯେହେତୁ ଟିକେ ମାନେ ଟାଣ ହେଇଥିଲା, ଖାଇବାକୁ ଟିକେ କଡ଼କଡ଼ ଲାଗିଲା, ମାନେ ଟିକେ ଲାଗିଲା ଖାଇଲା ବେଳକୁ ଚୋବେଇଲା ଭଳିଆ ଟିକେ ଲାଗିଲା, କିନ୍ତୁ କିଛି ତାର ଟେଷ୍ଟ ଖରାପ ନଥିଲା। ଆଉ ପୁଣି ସାଧାରେ ବି ହେଇଛି, ବିନା ପିଆଜ ରସୁଣରେ ମୁଁ କରିଥିଲି ତାକୁ। ସେଥିରେ ଇପିର ଯେଉଁ ମସଲାଟା ଥାଏ ତାକୁ ବି ପକେଇ ନଥିଲି। ବଢ଼ିଆ ଲାଗିଲା କିନ୍ତୁ ଖାଇବାକୁ। ମୁଁ ତ ନିଶ୍ଚୟ ଆହୁରି ପୁଣି ଥରେ କରିକି ଖାଇବି, ଆଉ ଯେଉଁଦିନ କରିକି ଖାଇବି ସେଦିନ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ପାଇଁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ପୁଣି ଆଉଥରେ, ମାନେ ମୁଁ ଆଜି ବି ଟୋଟାଲି କହିନି, ଭିଡ଼ିଓ ସବୁ ବନେଇଲିଣି, କେଉଁଥିରେ କହିନି। ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ଯେତେ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ମିଳିଯିବ। ଆଉ ଏତିକି ତ କହିବି, ଆଉ କ'ଣ ରଖୁଛି, ସରି ରହୁଛି, ବାଏ ବାଏ।